बातचीत करके इसका निर्णय किया जाए। सरकार पूरी तरह से नीट पेपर लीक पे चर्चा करने के तैयार है और इस देश के युवाओं को भविष्य के लिए हम सब मिलकर के एक सार्थक चर्चा हो, ये सरकार चाहती है।
अखिलेश यादव।
ସରକାର ପ୍ରସ୍ତୁତ। ଲୋକସଭାରେ ଘୋଷଣା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ନିୟମ ଅନୁସାରେ ଆଲୋଚନା ହେବ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଅଡ଼ି ବସିଛି। ତୃତୀୟ ଦିନରେ ବି କମ୍ପିଲା ସଂସଦ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ମୌସୁମୀ ଅଧିବେଶନର ତୃତୀୟ ଦିନରେ ଉଭୟ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଲୋକସଭା ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ। ରାଜ୍ୟସଭାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଆଶୁତୋଷ, ନିଟ୍ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ଲୋକସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ଘୋଷଣା କରିଛନ୍ତି ଯେ ନିୟମ ଅନୁସାରେ ଆଲୋଚନା ହେବ। କିନ୍ତୁ ଯଦି ଆମେ ଦେଖିବା, ତାତି ଥମିବାର ନା ନେଉନାହିଁ ଉଭୟ ଗୃହରେ। ଆଶୁତୋଷ।
ଦେଖନ୍ତୁ ସନିତା, ଗତକାଲି ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ପ୍ରଧାନମନ୍ତ୍ରୀଙ୍କର ବାସଭବନ ଆଗରେ ଯୋଉଭଳି ଭାବରେ ଧାରଣା ପ୍ରଦର୍ଶନ ହେଲା ଏବଂ କଂଗ୍ରେସ ନେତାମାନେ ଡିଟେନ୍ ହେଲେ, ତାପରେ ଆପଣ ଆଜି ଦେଖିଥିବେ ଯୋଉଭଳି ଭାବରେ କଂଗ୍ରେସର ସାଂସଦ ହୁଅନ୍ତୁ, ସମାଜବାଦୀ ପାର୍ଟିର ସାଂସଦ ହୁଅନ୍ତୁ, ସେମାନେ ସବୁ କଳା ଡ୍ରେସ ପିନ୍ଧି ତାଙ୍କର ପ୍ରତିବାଦ ଜଣେଇଲେ। ଦିନ 11ଟା ବେଳେ ଯେତେବେଳେ ଲୋକସଭା ଆରମ୍ଭ ହେଲା, ପ୍ରବଳ ହଟ୍ଟଗୋଳ ଯୋଗୁଁ ନିଶ୍ଚିତ ଭାବରେ 12ଟା ପର୍ଯ୍ୟନ୍ତ ତାକୁ ମୁଲତବୀ ରଖାଗଲା। ତାରି ଭିତରେ ଗତକାଲିର ଯୋଉ ଘଟଣା ପାଇଁ ଏବଂ କଂଗ୍ରେସ ତରଫରୁ କୁହାଯାଉଛି ଯେ ସିଜେପିରେ ଯୋଉଭଳି ଭାବରେ ଷ୍ଟୁଡେଣ୍ଟଙ୍କ ଉପରେ ଲାଠିଚାର୍ଜ କରାଯାଇଛି ଏବଂ ସିଏ ପ୍ରଥମେ ନିଶ୍ଚିତ ଭାବରେ କଂଗ୍ରେସ ତରଫରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହଉ ବା ସେପଟେ ଗୃହମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ କଂଗ୍ରେସ ଦଳ ତରଫରୁ ମଗାଯାଇଛି ଏବଂ ତାଙ୍କୁ ସମାଜବାଦୀ ପାର୍ଟି ଆଉ କିଛି ପଲିଟିକାଲ ପାର୍ଟି ତାଙ୍କର ସମର୍ଥନ ଜାରି ରହିଛି। ପାର୍ଲିଆମେଣ୍ଟ ଭିତରେ ହଉ, ଏକଡ଼େ ସଂସଦ ସରି ଯନ୍ତର ମନ୍ତରରେ ହଉ, ସିଜେପିର ପ୍ରଦର୍ଶନ ଏବଂ ପାର୍ଲିଆମେଣ୍ଟ ବହୁତ ସରଗରମ ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ଡିସ୍କସନ ହବ ବୋଲି କିରଣ ରିଜିଜୁ କହିଛନ୍ତି। ନିଟ୍ ପ୍ରସଙ୍ଗରେ ଯୋଉଭଳି ଭାବରେ ସରକାର ଏବଂ ବିରୋଧୀ ମୁହାଁମୁହିଁ ହେଇଛନ୍ତି, ତାର ଗୋଟେ ସୂତ୍ର ସ୍ୱରୂପ ଯୋଉ ଦୁଇ ମନ୍ତ୍ରୀ ଜେପି ନଡ୍ଡା ଯାଇକିରି ଭେଟିଲେ, ଜିତେନ୍ଦ୍ର ସିଂ ଯାଇକି ଭେଟିଲେ ମେଦାନ୍ତ ହସ୍ପିଟାଲରେ ସୋନମ ୱାଙ୍ଗଚୁକଙ୍କୁ, ସେଟା ତାଙ୍କର ଲଢାଇ। କିନ୍ତୁ ଏକଟେ ଯଦି ଆମେ ଯୋଉ ରାଜନୈତିକ ଲଢାଇ ଲଢିଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ହୁଅନ୍ତୁ, ତାଙ୍କୁ ମଧ୍ୟ ଯୋଉଭଳି ଭାବରେ ସରକାରୀ ଦଳ ତରଫରୁ ରବିଶଙ୍କର ପ୍ରସାଦ ଏବଂ ନବୀନ ନୀତିନ ଯୋଉଭଳି ଭାବରେ କ୍ରିଟିସାଇଜ କରିଛନ୍ତି ଯେ ଯଦି କିଛି ଠୋସ୍ କଦମ ଅଛି ଜଣାନ୍ତୁ, ରାଜନୀତି କରନ୍ତୁ ନାହିଁ ଛାତ୍ରଙ୍କ ଭବିଷ୍ୟତ ନେଇ। ଏକଡ଼େ ଆଜି ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆସିଲା ଯେ ନିୟମ ଅନୁସାରେ ହବ ନିଟ୍ ପ୍ରସଙ୍ଗରେ।
ନିହାତି ଆଗକୁ କଣ ଆଭିମୁଖ୍ୟ ରହୁଛି କଂଗ୍ରେସର, ତା ଉପରେ ଆଶୁତୋଷ ନଜର ରହିବ। ଯେମିତି ଆପଣ କହିଲେ, ବିଜେପି ପକ୍ଷରୁ କୁହାଯାଉଛି ଯେ କଂଗ୍ରେସ ଛାତ୍ରଙ୍କୁ ନେଇ ରାଜନୀତି ନ କରୁ। ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, କହିଛନ୍ତି ଯେ ଯେଉଁ ପ୍ରକ୍ରିୟା ରହିଛି, ନିୟମ ରହିଛି, ସେଇ ହିସାବରେ ଆମେ ଆଲୋଚନା କରିବାକୁ, ସରକାର ଆଲୋଚନା କରିବାକୁ ପ୍ରସ୍ତୁତ। ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ କଣ ରହିବ ଆଗକୁ, ତା ଉପରେ ନଜର ରହିବ ଆଶୁତୋଷ।
ଦେଖନ୍ତୁ, କଂଗ୍ରେସର ଗୋଟିଏ ଆଭିମୁଖ୍ୟ, କଂଗ୍ରେସ ବର୍ତ୍ତମାନ କହୁଛି ପ୍ରଥମେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦିଅନ୍ତୁ, ରାହୁଲ ଗାନ୍ଧୀ ଯୋଉଭଳି ଭାବରେ କହିଛନ୍ତି, ଏବଂ ସେ ଦୁଇ ନମ୍ବରରେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ଇସ୍ତଫା ମାଗିଛନ୍ତି। ତାପରେ କଂଗ୍ରେସ ତରଫରୁ କୁହାଯାଇଛି ଏବଂ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସର କିଛି ନେତା ସେମାନେ କହୁଛନ୍ତି ଯେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହଉ। ସେକଡ଼େ ଯନ୍ତର ମନ୍ତରରେ ପାର୍ଲିଆମେଣ୍ଟ ଭିତରେ ଏ କଥା ରହିଛି। ଯନ୍ତର ମନ୍ତରରେ ନିଶ୍ଚିତ ଭାବରେ ସେମାନେ କହିଛନ୍ତି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଯୋଉ ଡିମାଣ୍ଡ ଆମେ କରୁଛୁ ଇସ୍ତଫା, ତା ଉପରେ କୌଣସି ପ୍ରକାର ନେଗୋସିଏସନ ହବନି। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଜେପି ନଡ୍ଡା ହୁଅନ୍ତୁ, ଜିତେନ୍ଦ୍ର ସିଂ ହୁଅନ୍ତୁ, ସେମାନେ ଯାଇକି ଭେଟିଛନ୍ତି ଏବଂ ଶିକ୍ଷା ସଂସ୍କାର ଉପରେ ସେମାନେ ଡିସ୍କସନ କରିବାକୁ ସରକାର ରାଜି ଅଛି ବୋଲି ଜଣେଇଛନ୍ତି। ଏକଡ଼େ କିରଣ ରିଜିଜୁ କହିଛନ୍ତି ଯେ ଆମେ ଡିସ୍କସନ ପାଇଁ ପ୍ରସ୍ତୁତ। ସେକଡ଼େ ଯେମିତି ଡିଏମକେ ନେତା
ନିହାତି ଭାବରେ ସଂସଦରେ ଏ ପ୍ରସଙ୍ଗରେ ତାତି ଏବଂ ବିରୋଧୀ ଏବଂ ସରକାରୀ ମୁହାଁମୁହିଁ ସ୍ଥିତି ଏବଂ ଲୋକସଭା ରାଜ୍ୟସଭା ଚାଲିପାରୁନାହିଁ। 2ଟା ଯାଏଁ ଲୋକସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ ସାଂସଦଙ୍କ ହଙ୍ଗାମା ଏବଂ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ସେପଟେ ସୋନମ ୱାଙ୍ଗଚୁକଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀ ଭେଟିଛନ୍ତି। ସିଜେପିର ଧାରଣା ମଧ୍ୟ ଜାରି ରହିଛି ଯନ୍ତର ମନ୍ତରରେ। ତମାମ ଡେଭଲପମେଣ୍ଟ କ'ଣ ରହିଛି, କ'ଣ ଅପଡେଟ୍ ରହୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।